ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର ଏବଂ ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ପ୍ରଥମେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପର୍କରେ ସମ୍ୟକ ବିବରଣୀ ପ୍ରଦାନ କରିବାକୁ ଚାହିଁବି। RRTTS Bhawanipatna ତରଫରୁ ଏହି ନୂଆ ବର୍ଷରେ ଏହା ଏକ ନୂତନ ପ୍ରୟାସ, ଯାହାଦ୍ୱାରା କଳାହାଣ୍ଡି ତଥା ନୂଆପଡ଼ା ଜିଲ୍ଲାର ଚାଷୀମାନେ ଉପକୃତ ହେବେ ବୋଲି ଆମର ଆଶା ଓ ବିଶ୍ୱାସ। ଭାରତୀୟ ପାଣିପାଗ ବିଭାଗ ଅଧୀନରେ ଗ୍ରାମୀଣ କୃଷି ମୌସୁମୀ ସେବା ନାମକ ଏକ ପ୍ରକଳ୍ପ ଦୀର୍ଘ ଦିନରୁ ଚାଲି ଆସୁଅଛି। ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ ସଠିକ୍ ସମୟରେ ପାଣିପାଗ ଜନିତ କୃଷି ପରାମର୍ଶ ପ୍ରଦାନ କରିବା ଏବଂ ତତ୍ସହିତ ଆଗାମୀ 5 ଦିନର ପାଣିପାଗ ଆକଳନ ସମ୍ବନ୍ଧରେ ସଚେତନ କରାଇବା, ଯାହାଦ୍ୱାରା ଚାଷୀମାନେ ଠିକ୍ ସମୟରେ କୃଷି ନିମିତ୍ତ ଉପଯୁକ୍ତ ପଦକ୍ଷେପମାନ ନେଇପାରିବେ ଏବଂ ପ୍ରାକୃତିକ ଦୁର୍ବିପାକ ଜନିତ କ୍ଷତିରୁ ବଞ୍ଚିତ ହେବେ। ତେଣୁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ବିଭିନ୍ନ RRTTS ଏବଂ କୃଷି ବିଜ୍ଞାନ କେନ୍ଦ୍ରଗୁଡ଼ିକରେ ଏହି ପ୍ରକଳ୍ପ ଦ୍ୱାରା ଚାଷୀମାନଙ୍କୁ ସାପ୍ତାହିକ ଦୁଇଥର, ଅର୍ଥାତ୍ ପ୍ରତ୍ୟେକ ମଙ୍ଗଳବାର ଓ ଶୁକ୍ରବାର ଦିନ ପାଣିପାଗ ଜନିତ କୃଷି ପରାମର୍ଶ ପ୍ରସ୍ତୁତ କରାଯାଇ ଉଭୟ ଜିଲ୍ଲା ଓ ବ୍ଲକ ସ୍ତରରେ ଥିବା ବିଭିନ୍ନ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ଏବଂ କୃଷକମାନଙ୍କୁ ଇମେଲ୍ ଓ ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ପଠାଯାଉଛି। ତେଣୁ ସେହି ପାଣିପାଗ ଜନିତ କୃଷି ପରାମର୍ଶ ଅଧିକ ପ୍ରସାର ପାଇଁ GKMS ଅର୍ଥାତ୍ ଗ୍ରାମୀଣ କୃଷି ମୌସମ ସେବା RRTTS Bhawanipatna ତରଫରୁ ଏହା ଏକ ନୂତନ ପ୍ରୟାସ। ଯଦି ଏହାଦ୍ୱାରା ଆପଣମାନଙ୍କର କିଛି ଉପକାର ହେଉଥାଏ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ଚାଷୀ ଉପକୃତ ହେବା ପାଇଁ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଏହି ସପ୍ତାହର କୃଷିଜନିତ ପାଣିପାଗ ସୂଚନା। ପ୍ରଥମେ ଆମେ କଳାହାଣ୍ଡି ଜିଲ୍ଲା ପାଇଁ ଆଗାମୀ 5 ଦିନର ପାଣିପାଗ ପୂର୍ବାନୁମାନ। ତ ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 5 ଦିନରେ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ଅଛି। ଏହି ସମୟରେ ଆକାଶ ମେଘଶୂନ୍ୟରୁ ଆଂଶିକ ମେଘୁଆ ରହିବା ସହିତ ଉକ୍ତ ସମୟ ମଧ୍ୟରେ ପବନ ମୁଖ୍ୟତଃ ଦକ୍ଷିଣ ପୂର୍ବ ଓ ଦକ୍ଷିଣ ଦିଗ ଆଡ଼ୁ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ବହିବାର ଆଶଙ୍କା ଅଛି। ଏହି ସମୟରେ ଦିନର ସର୍ବାଧିକ ତାପମାତ୍ରା 26ରୁ 27 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା 12ରୁ 14 ଡିଗ୍ରୀ ସେଲସିୟସ୍ ରହିବାର ଆଶଙ୍କା ରହିଛି। ଏବେ ଆସନ୍ତୁ ଜାଣିବା ନୂଆପଡ଼ା ଜିଲ୍ଲା ପାଇଁ ଆଗାମୀ 5 ଦିନର ପାଣିପାଗ ପୂର୍ବାନୁମାନ। କଳାହାଣ୍ଡି ଭଳି ନୂଆପଡ଼ା ଜିଲ୍ଲାରେ ମଧ୍ୟ ଆସନ୍ତା 5 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଏହି ସମୟରେ ଆକାଶ ମେଘଶୂନ୍ୟରୁ ଆଂଶିକ ମେଘୁଆ ରହିବାର ସମ୍ଭାବନା ରହିଛି। ଉକ୍ତ 5 ଦିନରେ ଦିନର ସର୍ବାଧିକ ତାପମାତ୍ରା 27ରୁ 28 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା 15ରୁ 17 ଡିଗ୍ରୀ ସେଲସିୟସ୍ ରହିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ପାଣିପାଗ ଭିତ୍ତିକ କୃଷି ଉପଦେଶ। କୋବି ଜାତୀୟ ଫସଲରେ ଠିକିରି ପିଟିଆ ପ୍ରଜାପତି ପୋକ, ମଟର ଓ ଟମାଟୋରେ ଫଳବିନ୍ଧା ପୋକର ନିୟନ୍ତ୍ରଣ ପାଇଁ ଏକର ପିଛା 3ରୁ 4ଟି ଫେରୋମୋନ୍ ଟ୍ରାପ୍ ଅର୍ଥାତ୍ ଆକର୍ଷକ ଯନ୍ତା ଲଗାନ୍ତୁ। ଯଦି ଜମିରେ ଉଇ କିମ୍ବା ଧଳା ପିମ୍ପୁଡ଼ିର ଉପସ୍ଥିତି ଦେଖାଯାଉଛି, ତେବେ ଏକର ପିଛା 8 କିଲୋଗ୍ରାମ ବାଲି ସହିତ 800 ମିଲି କ୍ଲୋରୋପାଇରିଫସ୍କୁ ମିଶ୍ରଣ କରି ମାଟିରେ ପ୍ରୟୋଗ କରନ୍ତୁ ଏବଂ ପରେ ଜଳସେଚନ କରନ୍ତୁ। ପନିପରିବା ଚାଷରେ କୋଡ଼ା ଖସା ହୁଡ଼ା ଟେକା କାମ କରିଦିଅନ୍ତୁ ଏବଂ ଅନାବନା ଘାସ ଉପାଡ଼ି ଦିଅନ୍ତୁ। ସମୟ ମୁତାବକ ଅନୁମୋଦିତ ସାର ପ୍ରୟୋଗ ପରେ ଜଳସେଚନର ବ୍ୟବସ୍ଥା କରନ୍ତୁ। ଖରିଫ ଧାନ ଅମଳ ପରେ ଜମିରେ ଥିବା ଅବଶେଷରେ ନିଆଁ ଲଗାନ୍ତୁ ନାହିଁ, ବରଂ ସେହି ଅବଶେଷକୁ ହଳ କରି ମାଟିରେ ମିଶାଇ ଦିଅନ୍ତୁ। ସେହି ଅବଶେଷରେ ନିଆଁ ଲଗାଇଲେ ତାହା ବାୟୁମଣ୍ଡଳକୁ ପ୍ରଦୂଷିତ କରିବା ସହିତ ତାହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଅଟେ। ଗୃହପାଳିତ ପଶୁ ଗାଈ, ମଇଁଷି, ଛେଳି, ମେଣ୍ଢାମାନଙ୍କୁ ଫାଟୁଆ, ସାହାଣ, ବଜବଜିଆ, ଛେଳି ମଡ଼କ ଓ ଛେଳି ବସନ୍ତ ଆଦି ରୋଗରୁ ରକ୍ଷା କରିବା ପାଇଁ ଉପଯୁକ୍ତ ସମୟରେ ଟୀକାଦାନ ପ୍ରଦାନ କରନ୍ତୁ। ମାଛ ଚାଷ ପାଇଁ ଆଗ୍ରହୀ ଚାଷୀମାନେ ପୋଖରୀ ଚୟନ ପ୍ରକ୍ରିୟା ଆରମ୍ଭ କରିଦିଅନ୍ତୁ। ଏବେ ବିଭିନ୍ନ ଫସଲ ସମ୍ବନ୍ଧୀୟ ସୂଚନା। ଡାଳୁଆ ଧାନ, ରୁଆ ଧାନ ତଳିଘରା। 1 ଏକର ଚାଷ ପାଇଁ 10 ଡେସିମିଲ ଜାଗାରେ ତଳିଘରା ପ୍ରସ୍ତୁତ କରନ୍ତୁ। ବିହନ ବିଶୋଧନ। ତଳିରେ ବିହନ ବୁଣିବା ପୂର୍ବରୁ ବିହନକୁ 1 କିଲୋଗ୍ରାମ କାର୍ବନଡାଜିମ୍ କିମ୍ବା 2 ଗ୍ରାମ କାର୍ବୋକ୍ସିନ୍ ଥିରାମକୁ ପ୍ରତି 1 କିଲୋଗ୍ରାମ ବିହନରେ ମିଶାଇ ବିହନ ବିଶୋଧନ କରନ୍ତୁ। କାଦୁଅ ବୁଣା ଧାନ। କାଦୁଅ ବୁଣା ଧାନରେ ଖାଦ୍ୟ ସାର ପରିଚାଳନା। ବିଲରେ କାଦୁଅ କରିବା ସମୟରେ ମୂଳ ସାର ହିସାବରେ ଏକର ପ୍ରତି 44 କିଲୋଗ୍ରାମ DAP ଓ 33 କିଲୋଗ୍ରାମ MOP ପ୍ରୟୋଗ କରନ୍ତୁ। କପା ଫସଲ। କପାର ସର୍ବନିମ୍ନ ସହାୟକ ମୂଲ୍ୟ ଦୀର୍ଘତନ୍ତୁ କପାର 7020 ଟଙ୍କା ପ୍ରତି କୁଇଣ୍ଟାଲ ପାଇବା ପାଇଁ ତୋଳା ସାରିଥିବା କପାକୁ ନିକଟସ୍ଥ ମଣ୍ଡିରେ ବିକ୍ରି କରନ୍ତୁ। ଖରାଟିଆ ଚିନାବାଦାମ ପାଇଁ ଏବେ ଉପଯୁକ୍ତ ସମୟ ଅଟେ। ବିହନ ବୁଣିବା ପୂର୍ବରୁ ବିହନକୁ 3ରୁ 3.5 ଗ୍ରାମ କାର୍ବନଡାଜିମ୍ ଏବଂ ମାଙ୍କୋଜେବ୍ ସହିତ ମିଶାଇ ବିହନ ବିଶୋଧନ କରନ୍ତୁ।
ଏବଂ ବିହନ ବୁଣିବା ବେଳେ 25 କିଲୋଗ୍ରାମ ମଞ୍ଜିକୁ 500 ଗ୍ରାମ ଅଥବା 250 ମିଲି ରାଇଜୋବିୟମ୍ କଲଚର ଦ୍ୱାରା ବିହନକୁ ବିଶୋଧନ କରନ୍ତୁ। ହରଡ଼ ଚାଷ ପାଇଁ ଜଉ ପୋକ ନିୟନ୍ତ୍ରଣ ପାଇଁ ପ୍ରତି 5 ଲିଟର ପାଣିରେ 1 ଗ୍ରାମ ଥାଇମିଥୋକ୍ସାମ୍ ନଚେତ୍ ପ୍ରତି 10 ଲିଟର ପାଣିରେ 3 ମିଲି ଗ୍ରାମ ଇମିଡାକ୍ଲୋପ୍ରିଡକୁ ମିଶାଇ ସିଞ୍ଚନ କରନ୍ତୁ। ସାହେବୀ ରୋଗର ନିୟନ୍ତ୍ରଣ ପାଇଁ 5 ଲିଟର ପାଣିରେ 1 ଗ୍ରାମ ଥାଇମିଥୋକ୍ସାମ୍ କିମ୍ବା ପ୍ରତି 3 ଲିଟର ପାଣିରେ 1 ମିଲିଗ୍ରାମ ଇମିଡାକ୍ଲୋପ୍ରିଡ ମିଶାଇ ସିଞ୍ଚନ କରନ୍ତୁ। ଟମାଟୋ ଫଳ ଓ କାଣ୍ଡବିନ୍ଧା ପୋକର ନିୟନ୍ତ୍ରଣ ପାଇଁ ପ୍ରତି 2ଟି ଲେଖାଏଁ ଫେରୋମୋନ୍ ଟ୍ରାପ୍ ବ୍ୟବହାର କରନ୍ତୁ। ପ୍ରତି ଏକର ପିଛା 2ଟି ଲେଖାଏଁ ଫେରୋମୋନ୍ ଟ୍ରାପ୍ ବ୍ୟବହାର କରନ୍ତୁ। ଫୁଲକୋବି ଓ ବନ୍ଧାକୋବି ଠିକିରି ପିଠିଆ ପ୍ରଜାପତି ପୋକର ନିୟନ୍ତ୍ରଣ ପାଇଁ ପ୍ରତି ଲିଟର ପାଣିରେ 2 ମିଲି ଫିପ୍ରୋନିଲ୍ କିମ୍ବା 4 ମିଲି କ୍ଲୋରୋପାଇରିଫସ୍କୁ ମିଶ୍ରଣ କରି ସିଞ୍ଚନ କରନ୍ତୁ। ଜଉ ପୋକର ନିୟନ୍ତ୍ରଣ ପାଇଁ ପ୍ରତି 5 ଲିଟର ପାଣିରେ 1 ଗ୍ରାମ ଥିଆମିଥୋକ୍ସାମକୁ ମିଶାଇ ସିଞ୍ଚନ କରନ୍ତୁ। ବାଇଗଣରେ କାଣ୍ଡ ଓ ଫଳବିନ୍ଧା ପୋକ ନିୟନ୍ତ୍ରଣ ପାଇଁ ଅଙ୍ଗୀ ଅବସ୍ଥାରେ ଏକର ପିଛା 8ଟି ଫେରୋମୋନ୍ ଟ୍ରାପ୍ କିମ୍ବା ୱାଟର ଟ୍ରାପ୍ ଜମିରେ ଲଗାନ୍ତୁ। ଏବେ ଆସିବା ପଶୁପାଳନ। ଗାଈ ଓ ମଇଁଷି ଦୁଗ୍ଧ ହେଉଥିବା ପ୍ରାଣୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଦାନା ଓ ସବୁଜ ଘାସ ଯୋଗାଇ ଦିଅନ୍ତୁ। ଛେଳି କ୍ଷେତ୍ରରେ ଶୀତଦିନିଆ ଥଣ୍ଡା ପବନ ଓ ସନ୍ତସନ୍ତିଆ ଚଟାଣ ଠାରୁ ସୁରକ୍ଷା ପ୍ରଦାନ କରନ୍ତୁ ଏବଂ କୁକୁଡ଼ା କ୍ଷେତ୍ରରେ ବିଶେଷ କରି କୁକୁଡ଼ା ଚିଆଁମାନଙ୍କୁ ଉତ୍ତାପ ପ୍ରଦାନ ପାଇଁ ବ୍ୟବସ୍ଥା କରନ୍ତୁ। ସ୍ଥାନୀୟ ପାଣିପାଗ ସମ୍ବନ୍ଧୀୟ ତଥ୍ୟ ପାଇଁ ମୌସମ ଆପ୍ଲିକେସନ୍ ଏବଂ ପାଣିପାଗ ଭିତ୍ତିକ କୃଷି ସୂଚନା ପାଇଁ ମେଘଦୂତ ଆପ୍ଲିକେସନ୍ ତଥା ବିଜୁଳି ସତର୍କ ସୂଚନା ପାଇଁ ଦାମିନୀ ମୋବାଇଲ ଆପ୍ଲିକେସନର ବ୍ୟବହାର କରନ୍ତୁ। କୃଷିରେ ଅଧିକତର ଲାଭ ନିମନ୍ତେ ଓୟୁଏଟି କଳିଙ୍ଗ ଦ୍ରବ୍ୟମାନ ବ୍ୟବହାର କରନ୍ତୁ। ଏହି ସପ୍ତାହ ପାଇଁ କୃଷି ସୂଚନା ଏତିକି। ପୁଣି ଆସନ୍ତା ସପ୍ତାହରେ ଆମେ କୃଷି ସୂଚନା ନେଇ ଆସିବୁ। ଧନ୍ୟବାଦ।